ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଜ୍ରପାତରେ ଗୁଡାରୀ ବ୍ଲକ ଅନ୍ତର୍ଗତ କଦମା ଗ୍ରାମ ପଞ୍ଚାୟତର ଢେପଗାଁରେ 20 ବଳଦ ଓ ଗାଈ ମୃତ। ରବିବାର ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ଗୁଡାରୀ ବ୍ଲକ ଅନ୍ତର୍ଗତ କଦମା ଗ୍ରାମ ପଞ୍ଚାୟତର ଢ଼େପଗାଁରେ ବଜ୍ରପାତ ଘଟି 20 ଗୋଟି ବଳଦ ଓ ଗାଈ ମୃତ୍ୟୁବରଣ କରିଛନ୍ତି। ଘଟଣା ପ୍ରକାଶେ, ଗାଁ ନିକଟସ୍ଥ ଏକ ଆମ୍ବ ଗଛ ମୂଳରେ ବର୍ଷା ଯୋଗୁଁ ବିଶ୍ରାମ ନେଉଥିବା ସମୟରେ ହଠାତ୍ ବଜ୍ରପାତ ଘଟି ସେହି ଗ୍ରାମର ଅନେକ ଲୋକଙ୍କ 20 ଗୋଟି ଗାଈ ଓ ବଳଦ ମରିଯାଇଛନ୍ତି। କାଳବୈଶାଖୀ ଯୋଗୁଁ ପବନ ଜୋରରେ ହେବା ସହିତ ବର୍ଷା ଓ ବଜ୍ରପାତ ହୋଇଥିଲା। 20 ଗୋଟି ବଡ଼ ବଡ଼ ଚାଷ ବଳଦ ଓ ଗାଈ ମୃତ୍ୟୁବରଣ କରିଥିବାରୁ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ସରକାରୀ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଖବର ଶୁଣି ଗୁଡାରୀ ତହସିଲଦାର ସୁଶ୍ରୀ ଏ ସ୍ନେହଲତା ରାତି ପ୍ରାୟ 8ଟାରେ ଘଟଣାସ୍ଥଳକୁ ଯାଇଥିଲେ। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।